ସରକାରଙ୍କ ମାଳମାଳ ଯୋଜନା ପ୍ରଚାର ଓ ପ୍ରସାରରେ ଆଗୁଆ। ଗରିବ ଓ ଦିବ୍ୟାଙ୍ଗମାନଙ୍କୁ ସରକାରୀ ସୁବିଧାରେ ଅଗ୍ରାଧିକାର ଦିଆଯିବ, ହେଲେ ବାସ୍ତବରେ ତାହା କାର୍ଯ୍ୟରେ ଆସୁନଥିବା ଦେଖିବାକୁ ମିଳିଛି। କେବଳ ପଞ୍ଚାୟତର ଲୋକପ୍ରତିନିଧି ଓ ବ୍ଲକ ସ୍ତରୀୟ ପ୍ରଶାସନ ଯୋଗୁଁ ଏହାର ସଫଳ ରୂପାୟନ ହୋଇପାରୁନଥିବା ଅଭିଯୋଗ ହୋଇଛି। ଏପରିକି ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ଫୁ କରିଦେଉଛନ୍ତି ତଳସ୍ତରୀୟ ପ୍ରଶାସନ। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ମହେଶ୍ୱରପୁର ପଞ୍ଚାୟତ ସ୍ଥିତ 3 ନମ୍ବର ୱାର୍ଡରେ ବସବାସ କରୁଥିବା ଅବଜୁଲ ହାସନଙ୍କ ପରିବାର କ୍ଷେତ୍ରରେ। ଅବଜଲଙ୍କ ପୁଅ ଦାରିଦ୍ର୍ୟ ସୀମାରେଖା ତଳେ ବସବାସ କରନ୍ତି, ହେଲେ ତାଙ୍କ ଦିବ୍ୟାଙ୍ଗ ପୁଅ ଅଜମଲଙ୍କ ପାଇଁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 5 ଜଣ ସଦସ୍ୟଙ୍କୁ ନେଇ ତାଙ୍କର ପରିବାର ଗ୍ୟାରେଜରେ କାମ କରି ଯାହା ଆଣନ୍ତି, ସେଥିରେ ପରିବାର ଦୁଃଖ କଷ୍ଟରେ ଚଳେ। ପତ୍ନୀ ସମେତ ଦୁଇ ପୁଅ, ଗୋଟିଏ ଝିଅ। ପୁଅ ଅଜମଲ ହେଉଛନ୍ତି ଜନ୍ମରୁ ଦିବ୍ୟାଙ୍ଗ, ବୟସ ପାଖାପାଖି 18 ବର୍ଷ। ସରକାରଙ୍କ ପକ୍ଷରୁ 90% ଦିବ୍ୟାଙ୍ଗ ପ୍ରମାଣପତ୍ର ପାଇଛନ୍ତି। ତାଙ୍କୁ କେବଳ 700 ଟଙ୍କା ଭତ୍ତା ବାବଦକୁ ମିଳୁଛି। ପରିବାରକୁ ରାସନ ସାମଗ୍ରୀ ଦିଆଯାଉଛି। ହେଲେ ଏଭଳି ପରିବାରକୁ ଆବାସ ଯୋଜନାରେ ସାମିଲ କରାଯାଇ ନାହିଁ, ଯାହାକି ସେମାନେ ଏକ ଛପର ଘରେ ବସବାସ କରୁଥିଲେ। ଏହି ଘଟଣାକୁ ନେଇ ସେମାନେ 2015 ମସିହା 21 ତାରିଖରେ ତତ୍କାଳୀନ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଥିଲେ। ଜିଲ୍ଲାପାଳ ତୁରନ୍ତ ଏହି ଘଟଣାର ଅନୁଧ୍ୟାନ କରି ରିପୋର୍ଟ ଦାଖଲ କରିବାକୁ ରସୁଲପୁର ବିଡିଓଙ୍କୁ ଅବଗତ କରାଇଥିଲେ। ହେଲେ ଚାହୁଁ ଚାହୁଁ 6 ବର୍ଷ ବିତିଯାଇଥିଲେ ମଧ୍ୟ ତାହାର କୌଣସି ସୁଫଳ ମିଳିପାରିଲା ନାହିଁ, ଯାହାକୁ ନେଇ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତିକୁ ବ୍ଲକ ପ୍ରଶାସନ ଅଣଦେଖା କରିବା ନେଇ ଅଭିଯୋଗ କରିଛନ୍ତି ପରିବାର ଲୋକେ। ତେବେ ସେମାନେ ଦୀର୍ଘ ଦିନ ଅପେକ୍ଷା ପରେ ବିଭିନ୍ନ ଉପାୟରୁ ଧାର କରଜ କରି ଗୋଟିଏ ବଖରା ଘର କରି 5 ଜଣ ଚଳପ୍ରଚଳ କରୁଛନ୍ତି। ଏହି ଘରେ ଦିବ୍ୟାଙ୍ଗ ଅଜମଲକୁ ସମ୍ଭାଳିବା ସେମାନଙ୍କ ପକ୍ଷରେ କାଠିକର ପାଠ ହୋଇଛି। ଘରେ ଶୌଚ କରିବାରୁ ଅନ୍ୟମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏଭଳି ପରିବାରକୁ ଆବାସ ଯୋଜନାରେ ସାମିଲ କରିବାକୁ ପରିବାର ପକ୍ଷରୁ ଦାବି ହେଉଛି। ଅନ୍ୟପକ୍ଷରେ ଏହି ଘଟଣାକୁ ନେଇ ସ୍ଥାନୀୟ ସରପଞ୍ଚଙ୍କ ସହିତ ଯୋଗାଯୋଗ କରିବାରୁ ଏହି ଘଟଣାକୁ ଗୁରୁତ୍ୱ ଦେବାକୁ କହିଛନ୍ତି। ଅନେକ ଅଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଯୋଜନାରେ ସାମିଲ କରାଯାଇ ସମସ୍ତଙ୍କୁ କଂକ୍ରିଟ ଘର ଯୋଗାଇ ଦିଆଯାଉଛି। ହେଲେ ଯୋଗ୍ୟ ହିତାଧିକାରୀଙ୍କୁ ଅଣଦେଖା କରିବା କେତେ ଦୂର ଠିକ୍, ତାହା ସମୟ କହିବ। ଯଦି ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ଫୁ କରିଦେଉଛି ବ୍ଲକ ପ୍ରଶାସନ, ତେବେ ସାଧାରଣ ଲୋକଙ୍କ କଥାକୁ କିଏ ଗୁରୁତ୍ୱ ଦେବ? ଏଭଳି ଦିବ୍ୟାଙ୍ଗ ପରିବାରକୁ ତୁରନ୍ତ କଂକ୍ରିଟ ଘର ଯୋଗାଇବାର ଆବଶ୍ୟକତା ରହିଛି ବୋଲି କୁହନ୍ତି ଗ୍ରାମବାସୀ।
ଜନ୍ମରୁ ସାର୍ ଏମିତିଆ ବିକଳାଙ୍ଗ। ତା ପଛରେ ବହୁତ ଔଷଧ ପାଣି ଖର୍ଚ୍ଚ କଲୁ, କିଛି ହେଲାନି, ବହୁତ ଅସୁବିଧା ହେଉଛି। ତାପରେ ଆମେ 2015ରେ ତାର କଚା ଘରେ ରହୁଥିଲେ, ଚାଳ ଘର ଥିଲା ଆଉ ବହୁତ ଅସୁବିଧା ହେଉଥିଲା। ତାପରେ 2015ରେ ଆମେ ସରକାରଙ୍କ ପାଖକୁ ଗଲୁ ମା ଛୁଆ ସମସ୍ତେ। ସାର୍ ଏବେ ପର୍ଯ୍ୟନ୍ତ କିଛି ଶୁଣିଲେନି। ଧାରୁ ଜିଲ୍ଲାପାଳ ପାଖକୁ ମା ଛୁଆ ସମସ୍ତେ ଯାଇକି ଆମର ସବୁ ଅସୁବିଧା ଜଣାଇଲୁ, ଏବେ ପର୍ଯ୍ୟନ୍ତ କିଛି ଶୁଣିଲେନି।
ବିକଳାଙ୍ଗ ଥିଲେ, ବହୁତ ଦୀର୍ଘ ଦିନରୁ ତାଙ୍କର ମାନେ ଅସୁବିଧା ବି ଲାଗି ରହିଛି ବି, ଏବେ ପର୍ଯ୍ୟନ୍ତ ସମସ୍ୟା ବି କ୍ଲିଅର୍ ହେଉନାହିଁ। ତାପରେ ଗୋଟେ ଘରେ ବି ସେ ମା' ପିଲା 5 ଜଣ ରହୁଛନ୍ତି। ତ ତାଙ୍କ ବାପା ବି ଗ୍ୟାରେଜରେ କାମ କରନ୍ତି। ତାପରେ ବି ସେ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଯାହା ପଇସା ଆଣୁଛନ୍ତି ତ ସବୁ ତାଙ୍କରି ପଛରେ ଲାଗୁଛି। ତାର ସରକାର କତିରୁ ଯେଉଁ 700 ଟଙ୍କା ଭତ୍ତା ମିଳୁଛି, ତା ବି କେଉଁ ବାଧ୍ୟତାମୂଳକ କାମକୁ ବି ନୁହେଁ।
ସେ 20 ବର୍ଷର ହେଲାଣି। ସେ ଜନ୍ମଠୁ ମା' ପେଟରୁ ହାତ ଗୋଡ଼ ସବୁ ବଙ୍କା ଅଛି। ସେ ମୁହଁ ବି ଫିଟୁନି। ଆଉ ଗୋଟିଏ ଘରେ ରହୁଛନ୍ତି, ବହୁତ ହଇରାଣ ହେଉଛନ୍ତି। 5 ଜଣ ଅଛନ୍ତି ତାଙ୍କ ଘରେ, ଆଉ ତାଙ୍କର କମେଇଲା ବାଲା ବି କେହି ନାହାନ୍ତି। ଆଉ ତାଙ୍କୁ ବହୁତ ଅସୁବିଧା ହେଉଛି। ତାଙ୍କୁ ଗୋଟିଏ ଘର କରିଦେଲେ ଭଲ, ତାଙ୍କୁ ଶାନ୍ତି ମିଳିବ।
ରସୁଲପୁରରୁ ଚିନ୍ମୟ ନାୟକଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।